ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଏବେ ପହଞ୍ଚି ଯାଇଛି ମୁଁ ଆଠଗଡ଼, କାରଣ ପ୍ଲାନ୍ ଅଛି କଟକର କିଛି ଜାଗା ବୁଲିବାକୁ। ତମେ ବି ତ ଏଇଟା ରହିଲା ପଛକରେ ଏଇଟା ଛକ। ତ ଏଇଠୁ ଆମେ ସିଧା ଚାଲିଲୁ, ଦେଖିବା ବାଟରେ କ'ଣ କ'ଣ ପଡ଼ୁଛି। ତ ସଫର ଏବେ ଆରମ୍ଭ ହେଇଗଲା ଆଉ କଟକ ବାଟ ଦେଇକି ଆମେ ଯାଉଛୁ। ତ ପାଖାପାଖି କେତେ ଘଣ୍ଟା ଲାଗିବ ପିଣ୍ଟୁ? ତ ଘଣ୍ଟାଟେ ପାଖାପାଖି, ଗୋଟେ ଘଣ୍ଟାର ବାଟ ରହିବ। ଆଠଗଡ଼ ଯେହେତୁ ଆସିଲୁଣି, ଆଉ ଇଏ ଏଠୁ ଆଉ 30 କିଲୋମିଟର ଭଳିଆ, ଯାହା ମୁଁ ଦେଖିଥିଲି ମ୍ୟାପ୍ରେ 30 କିଲୋମିଟର ରହିବ। ତ 30 କିଲୋମିଟର ପରେ ଯାଇକି ଦେଖିବା, ଫାଷ୍ଟ ମୁଁ ବି ବାରବାଟୀ ଦୁର୍ଗ ପଡ଼ିବ, ସେଠି ଚଣ୍ଡୀ ମନ୍ଦିର ବି ଅଛି। ପ୍ଲାନ୍ ଯାହା ଅଛି, ଯଦି ସେଇଟା ଆଗ ପଡ଼ିବ, ସେଇଟା ଆଗ ବୁଲିଦେବୁ। ତାପରେ ବହୁତ ଗୁଡ଼ିଏ ବି ଜାଗା ଅଛି। ଆଜି ପସିବୁଲ୍ ଯେତିକି ହେବ ସେତିକି ଜାଗା କଭର୍ କରିବି ଆଉ ତାକୁ ଡିଟେଲ୍ସରେ ଆପଣଙ୍କୁ ବୁଝେଇବାକୁ ଟ୍ରାଏ କରିବି। ତ ଆଶା କରିବି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓରୁ କିଛି ଜାଣିବାକୁ ପାଇବେ, ଶିଖିବାକୁ ପାଇବେ। ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବା, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଡାଇରେକ୍ଟ ଆମେ କଟକରେ ଦେଖା। ପାଖାପାଖି ଆମେ ତ କଖଡ଼ି ରୋଡ଼ ଦେଇକି ଆମେ ଏବେ ଆସି ସାରିଲୁଣି। ଦେଖିପାରୁଥିବେ, ଏଇଭଳି ଭାବେ କିଛି ଗୋଟିଏ ରାସ୍ତା ରହିଛି, ଯାହାକି ବର୍ଷା ହେଲେ ବହୁତ ଅସୁବିଧାର ସମ୍ମୁଖୀନ ଏଠି ହୁଅନ୍ତି ଲୋକମାନେ। ଏବେ ବି ରାସ୍ତା ଉପରେ ପାଣି ଯାଉଛି। ଆଉ ଯଦି କିଛି ବି ବର୍ଷା ହେଉଛି, ତ ସାଙ୍ଗେ ସାଙ୍ଗେ ୟା ଉପରେ ବହୁତ ଉଚ୍ଚତାରେ ପାଣି ବି ଯାଉଛି, ତେଣୁ ଯାହାଦ୍ୱାରା କି ରୋଡ଼ଟା ବ୍ଲକ୍ ହେଇଯାଉଛି। ତେଣୁ ଏଠି ନିହାତି ଗୋଟିଏ ବ୍ରିଜ୍ର ଆବଶ୍ୟକତା ରହିଛି। ଯେଉଁଟାକି ଗୋଟେ ଥିଲା ପାଣି ପାଇପ୍, ଯାହାକି ତା ଉପରେ ଭାଙ୍ଗିକି ତଳକୁ ବି ଖସି ଯାଇଛି, ସେଇଟା ତ ପଛ କଥା। କିନ୍ତୁ ଏଠି ରୋଡ଼ର ଯେଉଁ ଭଳିଆ ବର୍ଷା ଦିନେ କଦର୍ଯ୍ୟ ଅବସ୍ଥା ରହିଛି, ତାର ନିହାତି ସମାଧାନ ବ୍ରିଜ୍ ସହିତ ହେବା ଦରକାର। କାରଣ ନହେଲେ ବର୍ଷା ଦିନେ ଏହାର ରୋଡ଼ଟା ପୁରା ବ୍ଲକ୍ ହେଇଯାଉଛି, ଲୋକମାନେ ବହୁତ ଅସୁବିଧା, ଯେଉଁମାନେ ବି ବହୁତ ଦୂର ଆସୁଛନ୍ତି ବର୍ଷା ଦିନେ, ତ ଟିକେ ବ୍ଲକେଜ୍ ପାଇଁ ସେମାନଙ୍କୁ ବହୁତ ବାଟ ବୁଲିବାକୁ ପଡ଼ୁଛି, ହଇରାଣ ବି ଲୋକମାନେ ହେଉଛନ୍ତି। ତ ତେଣୁ ତାର ବି ସମସ୍ୟାର ସମାଧାନ ଜଲ୍ଦି ଜଲ୍ଦି ହେଇଯିବା ଦରକାର। ବହୁତ ବର୍ଷ ହେଇଗଲାଣି ସେଭଳି ରାସ୍ତା ସେମିତି ପଡ଼ିଛି, କିଛି ବି ପରିବର୍ତ୍ତନ। ଆଉ କିଛି ବାଟ ଗଲା ପରେ ଦେଖିବେ କିଭଳି ଭାବେ ରାସ୍ତାର ଅବସ୍ଥା ହେଇଛି। ସତେ ଯେମିତି ପିଚୁ ଗୁଡ଼ିକ ତରଳି ଯାଇଛି, ତରଳିକି ସେ ଫୁଟୁଛନ୍ତି। ତ ଏଇଭଳିଆ ଅବସ୍ଥା ରହିଛି। ମେନ୍ ରୋଡ଼କୁ ଯିବା ରାସ୍ତା ଯଦି ଏଇଭଳିଆ, ଆପଣମାନେ ଭାବନ୍ତୁ ଯେ ଗାଁ ଗହଳି ରାସ୍ତା କିଭଳି ଭାବେ ଆହୁରି କଦର୍ଯ୍ୟ ହେଇଥିବ। ଆଉ ଗାଁ ଗହଳି ରାସ୍ତାର କଥା ତ ନ କୁହନ୍ତୁ। ତ କିଭଳି ଭାବେ ବଙ୍କା ବଙ୍କି କରି ଗାଡ଼ି ଚଲେଇବାକୁ ପଡ଼ୁଛି। ଏଠି ପୁଣି ଗୋଟେ ଖାଲ ବି ଅଛି। ତ କେତେ ଟଙ୍କା ତାର ଗଭର୍ଣ୍ଣମେଣ୍ଟ ଯଦି ନିଏ ଟ୍ୟାକ୍ସ, ତାପରେ ରାସ୍ତା କାମ କରିବ। ଏଭଳି ଭାବେ କଦର୍ଯ୍ୟ ରାସ୍ତାକୁ ନେଇକି ଲୋକମାନେ ଯେତେବେଳେ କେତେ ଅସୁବିଧାରେ ପଡ଼ୁଛନ୍ତି, ଆପଣ ନିହାତି ଏଥିରୁ ଅନୁଭବ କରିପାରୁଥିବେ। ଏଥିରେ ସରକାର କହୁଛନ୍ତି ଆମେ ସବୁ କରୁଛେ, ଯେ କରୁଛନ୍ତି ଏଇସବୁ କ'ଣ? ନିହାତି ବହୁତ ଦୁଃଖର ବିଷୟ। ରାସ୍ତା ବହୁତ ସମ୍ପୂର୍ଣ୍ଣ ଭାବେ ଖରାପ। ଆଉ ଲୋକଙ୍କ ଆଖିକୁ ଆସୁଛି, କିନ୍ତୁ ସରକାରଙ୍କ ଆଖିକୁ ଆସୁଛି, କିନ୍ତୁ ତା ଉପରେ କିଛି କାର୍ଯ୍ୟ ବି କରାଯାଉନି, କିଛି ପଦକ୍ଷେପ ନାହିଁ। ଆଉ ୟାର ଅପେକ୍ଷା ରହିଲା କେବେ ଇଏ କାମ ହେଉଛି। ତ ଇଏ ପ୍ରତିବର୍ଷ ଏଇଭଳିଆ ବି ଲୋକମାନେ ହଇରାଣ ହୁଅନ୍ତି, ଯିବା ଆସିବା ସବୁ ଅସୁବିଧା ଏଠି ହୁଏ। ତ ଯଦି ପ୍ରତି ରାସ୍ତାରେ, ଯଦି ମେନ୍ ରୋଡ଼ ରାସ୍ତା ପ୍ରତି ଜାଗାରେ ଏମିତି ବିପଦ ସଂକୁଳ ପରିସ୍ଥିତି ରହିବ, ତ ତାହେଲେ ଆମେ କେମିତି ବା ଆଗେଇବା? ତ ଦେଖାଯାଉ କେବେ ଏହାର ସମସ୍ୟା ସମାଧାନ ହେଉଛି, ଆଗକୁ ଜଣାପଡ଼ିବ। ଆମେ ଚାଲିଯିବା କଟକ ଅଭିମୁଖେ। ତ ଗୋଟେ ଖୁସି ହେଇଛି ଆପଣମାନେ, ନୂଆ ପେଟ୍ରୋଲ ଟାଙ୍କି ଗୋଟେ ଏଚ୍ପିର ହେଉଛି। ତ ସେ ପେଟ୍ରୋଲ ଟାଙ୍କି ପାଖାପାଖି ନଥିଲା, ଲୋକମାନେ ଅସୁବିଧା ହେଉଥିଲେ। ସେଇ ସମସ୍ୟା ସମାଧାନ ପାଇଁ ଟାଙ୍କି ବି ଗୋଟେ ଆସିଯାଇଛି। ବାଟରେ ପଡ଼ନ୍ତି ମା ପନ୍ଥେଇ ଠାକୁରାଣୀ। ତ ଏଇଟା ଗୋଟେ ରହିଲା ଛୋଟିଆ ମନ୍ଦିରଟି ଥିବେ। ବର୍ତ୍ତମାନ ଏଠି ଆମେ ଧବଳେଶ୍ୱର ପୀଠ ବା ଧବଳେଶ୍ୱର ମନ୍ଦିର ରାସ୍ତା ଦେଇକି ଯାଉଛୁ। ତ ଏଇଟା ରହିଲା ଗୋଟେ ବୋର୍ଡ଼, ଏପଟେ ରହିଲା ମନ୍ଦିର। ଆଉ ମନ୍ଦିରର ଯେତେବେଳେ ବ୍ରିଜ୍ ଭାଙ୍ଗି ଯାଇଥିଲା, ନୂଆ ବ୍ରିଜ୍ ବି ଏବେ ହେଇଯାଇଛି, ସେଟା ମୁଁ ଆଉ ଦିନେ ଆପଣମାନଙ୍କୁ ଦେଖେଇବି। ତ ଏଇଠୁ ଆମେ ଏବେ ବାହାରିବୁ ଆଉ ବାବାଙ୍କୁ ଗୋଟେ ମୁଣ୍ଡିଆ ମାରିକି ଭକ୍ତିର ସହିତ ଆମେ ଆମ ଯାତ୍ରା ପଥରେ ଆଗେଇ ଚାଲିବୁ। ଚାଲ, ଆମେ ଏବେ ଏଇ ରୋଡ଼ ଦେଇକି ଆମେ ଆଗକୁ ଆମ ଯାତ୍ରା ଆରମ୍ଭ କରିବୁ। ତ ଏବେ କଟକ ପାଖାପାଖି ଆମେ ହେଇଗଲୁ, କଟକ ତ ହେଇଗଲୁ ଅଲମୋଷ୍ଟ। ତ ଏଇଟା ଗୋଟେ ବ୍ରିଜ୍ ଅଛି, ଗୋଟେ ନୂଆ ବ୍ରିଜ୍ ତିଆରି ହେଇଥିଲା, ସେ ବ୍ରିଜ୍ ଦେଇକି ଆମେ ଯାଉଛୁ। ତ ପାଖରେ ଗୋଟେ ଘୋଡ଼ା ବି ଅଛି, ତା ପଛକରେ ଗୋଟେ ଘୋଡ଼ା ବନ୍ଧା ହେଇଛି।
ମହାନଦୀ ବ୍ରିଜ୍ ଦେଇକି ଆମେ ଯାଉଛେ। ଆଉ ମହାନଦୀ ପାଖରେ ହିଁ ବାରବାଟୀ ଷ୍ଟାଡ଼ିୟମ୍, ବାରବାଟୀ ଦୁର୍ଗ ଆଉ ମା କଟକ ଚଣ୍ଡୀଙ୍କ ମନ୍ଦିର। ତ ସବୁ ଏଇ ଫାଷ୍ଟ ଏଇ ତିନିଟା ଆଗ ଦେଖିବା, ତାପରେ ନେକ୍ସଟ ପ୍ଲେସ୍କୁ ଆମେ ଭିଜିଟ୍ କରିବା। ପାଖାପାଖି 2ରୁ 2 କିଲୋମିଟର ଭଳିଆ ହେବ ସେ ଯେଉଁ ବ୍ରିଜଟା ଲମ୍ବା। ହଁ, ନାଇଁ, ପାଖାପାଖି 2 କିଲୋମିଟର ଲମ୍ବା ହେବ, 2 କିଲୋମିଟର ଅଧିକ ହେବ ବ୍ରିଜ୍ର ଯେଉଁ। ତ ଦେଖିବା ଆଜି କିଭଳି ଭାବେ କଟକ ସହର କିଭଳି ଭାବେ ରହିଛି, ତାର କିଛି ଅନୁଭୂତି ନେବା ଆଉ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଆପଣମାନଙ୍କୁ କେମିତି ଲାଗିଲେ ବି ଆପଣମାନେ କମେଣ୍ଟସ୍ ମାଧ୍ୟମରେ ମୋତେ ସେୟାର କରିବେ। ଠିକ୍ କିଛି ସମୟ ରହିବା। ଏଇଟା ହେଉଛି ଆମର ମହାନଦୀ। ତ ଗୋଟେ ଗୋଟେ ଜାଗାରେ ଦୀପ ବି ରହିଛି ଏମିତି। ଦୀପ ମାନେ ନଦୀ ଭିତରର ଉଚ୍ଚ ଜାଗାରେ ଦୀପ କହନ୍ତି, ସମସ୍ତେ ଅଲମୋଷ୍ଟ ଜାଣିଛନ୍ତି। ତେବେ ଯାହାକି ବହୁତ ସୁନ୍ଦର ଲାଗୁଛି। ଆଉ ଏଇପଟେ ରହିଲା, ଏପଟେ ଯେଉଁ ଅଛି ଗୋଟେ ଦୀପ ଦେଖାଯାଉଛି, ତ ସେଠି ହେଉଛି ଧବଳେଶ୍ୱର ମନ୍ଦିର ଆଉ ବ୍ରିଜଟା ବି ଅଛି ନୂଆ ଯେଉଁ। ତ ଏଇଟା ଦେଖିପାରୁଥିବେ, ଯେଉଁ ବ୍ରିଜଟା ହେଇଛି, ଏଇଟା ହେଉଛି ଧବଳେଶ୍ୱର ମନ୍ଦିରକୁ ବ୍ରିଜଟା, ଯେଉଁଟା ନୂଆ ବ୍ରିଜ ତିଆରି କରାହେଇଛି। କାରଣ ପୁରୁଣା ବ୍ରିଜ ଯେଉଁ ଭାଙ୍ଗି ପଡ଼ିଥିଲା, ତ ତାର ରକ୍ଷଣାବେକ୍ଷଣର କାର୍ଯ୍ୟକ୍ରମ ନୂଆ ଗୋଟିଏ ତିଆରି କରାହେଇଛି। ଏଇ ଯେଉଁ ଦୀପଟା ରହିଲା ନା, ଏଇଠି ଧବଳେଶ୍ୱର ଭଗବାନଙ୍କର ଏଇଟା ହେଉଛି ମନ୍ଦିର। ତ ଇଏ ରହୁଛି ଲମ୍ବା ବ୍ରିଜ, ଯେଉଁଟାକି 2 ବର୍ଷ ହେବ ନିର୍ମାଣ କରାହେଇଛି କି ଅଧିକ ହେବ ଠିକ୍ ନଲେଜ ନାହିଁ, ତ ପାଖାପାଖି ସେଇଭଳିଆ ହେବ। ତ ଏଠି ପିଣ୍ଟୁର ଫଟୋ ଉଠା ଉଠି ଚାଲିଛି। ଆଉ ଦେଖିପାରୁଥିବେ କେତେ ପାଣି ସବୁ ଅଛି, ପୁରା ମହାନଦୀ ପୁରା ଫୁଲ୍ ଅବସ୍ଥାରେ। ତ ବହୁତ ସୁନ୍ଦର ଦୃଶ୍ୟଟି ଏ ଜାଗାରେ। ତ ଆରମ୍ଭରୁ ଏତେ ସୁନ୍ଦର ଲାଗିଲାନି, ଭିତରକୁ ଆମେ ଯେତେ ଯିବା ତ ତାର ସୁନ୍ଦରତା ଆହୁରି ବଢ଼ି ବଢ଼ି ଯିବ। ଆଉ ଦେଖିବା କ'ଣ କ'ଣ ଆମେ ଦେଖୁଛେ। କଟକ ସହର ସିଲଭର ସିଟି, ଚାନ୍ଦିର ସହର, ଯାହାକି ଆପଣମାନେ ସମସ୍ତେ ଜାଣନ୍ତି। ତ ଏବେ ମାଆଙ୍କ ରାସ୍ତାରେ ଆମେ ଯାଉଛୁ। ତ ଆଉ ପାଖାପାଖି 1 କିଲୋମିଟର ରହିଛି। ଡିଅର ପାର୍କ ଯେଉଁ ଡାହାଣ ପଟେ ଯେଉଁ ରାସ୍ତା ଅଛି, ସେଇପଟେ ଦେଇକି ଯେବେ ବି ଆସିବେ ଯିବେ, କାରଣ ସେଇପଟେ ମାଆଙ୍କ ରାସ୍ତା। ଦେଖିବା ପାଇଁ ବି ଏଇଟା ହେଇଥିବ, ଏଇଟା ବାରବାଟୀ ଷ୍ଟାଡ଼ିୟମ୍ ବୋଧେ, ମୁଁ ତ ଦେଖିନି। ସେ ହେଉଛି ମାଆଙ୍କ ରାସ୍ତା। ଦେଖିବା ମନ୍ଦିରଟା କେଉଁଠି ପଡ଼ିବ ମାଆଙ୍କର। ତ ଏ ଯେଉଁ ପଛରେ ଚାରି ଛକ ପଡ଼ିବ, ଚାରି ଛକରେ ଆସିଲା ପରେ ସିଧା ସିଧା ଯିବାକୁ ପଡ଼ିବ, ଯାହାକି ମ୍ୟାପ୍ କହୁଛି। ତ ଆମେ ବି ସିଧା ସିଧା ଚାଲିଛୁ। ଦେଖିବା, ଆଉ 1 କିଲୋମିଟର ବାଟ ରହିଛି। ବହୁତ ଉତ୍କଣ୍ଠା, ବହୁତ ଆଗ୍ରହ ରହିଛି ମାଆଙ୍କ ଦର୍ଶନରେ। ତ ଆଜି ଦର୍ଶନ କରିଦେବା। ଆଉ କିଛି କାହାଣୀ ରହିଛି ଯେଉଁଟାକି ମୁଁ ଜାଣିନଥିଲି, ଏବେ ଜାଣିଲି। ତ ଆପଣଙ୍କୁ ନିହାତି ଷ୍ଟୋରିଟା ଜଣେଇବି। ତ ଆଶା କରିବି ଷ୍ଟୋରିଟା ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ମାଆଙ୍କ ଦର୍ଶନ ପରେ ଷ୍ଟୋରି ଆରମ୍ଭ କରିବା। ତ ଏଇପଟେ ଆସିଲା ପରେ ସିଧା ବାଁକୁ ଆମେ ଯିବା, ବାଁକୁ ଚାଲ। ହଁ, ଏପଟେ ଛକଟା ପଡ଼ିଲା, ତ ଆମେ ବାଁ ପଟକୁ ସିଧା ପଟକୁ ଯିବୁ। ତ ଏଠି ଗୋଟେ ଜାଣିବ ଗୋଟେ ପେଟ୍ରୋଲ ଟାଙ୍କି ପଡ଼ିବ। ରହିଲା ଚଣ୍ଡୀ ମାଙ୍କ ମନ୍ଦିର, ମା କଟକ ଚଣ୍ଡୀ। ତ ଆମେ ଭିତରକୁ ଯିବା ମାଙ୍କ ଦର୍ଶନ ଉଦ୍ଦେଶ୍ୟରେ। ତ ଏଇଟା ରହିଲା, ଏଇଟା ବାଟ ନା। ତ ଦେଖିପାରୁଥିବେ, ପଛକରେ ଚଣ୍ଡୀ ମାଙ୍କ ମନ୍ଦିର ଅଛି ଆଉ ଲୋକମାନଙ୍କର ଉପସ୍ଥିତି ବି ଏଠି ରହିଛି। ବହୁତ ବିଶ୍ୱାସ କରନ୍ତି ଲୋକମାନେ ମାଙ୍କୁ ଆଉ ବହୁତ ଭକ୍ତି ବି କରନ୍ତି। ଏ ପଛରେ ବହୁତ ଗୁଡ଼ିଏ ବଡ଼ ଷ୍ଟୋରି ରହିଛି। ଯେମିତିକି ଆପଣମାନେ ଏଠି ଦେଖୁଛନ୍ତି ଯେ ଏବେ ମନ୍ଦିର ଫନ୍ଦିର ହେଇକି ବହୁତ ଲୋକଙ୍କ ଗହଳି ରହୁଛି। ତ ଆଗରୁ ସେ ଏମିତି କିଛି ନଥିଲା। ବାସ୍ ଆଗରୁ ଏମିତି ଥିଲା କି ଏଇ ଯେଉଁ ଜାଗାଟାରେ ଏବେ ମନ୍ଦିର ହେଇଛି, ସେ ଜାଗାରେ ଆଗରୁ ଗୋଟେ ଚାରଣ ଭୂମି ଥିଲା। ଚାରଣ ଭୂମି ମାନେ ଏଠି ଗାଈ ଫାଇ ଚରୁଥିଲେ। ତ ଗାଈ ଚରୁଥିଲେ। ତାପରେ ତା ଷ୍ଟୋରି ହେଉଛି, ଆଉ ଗୋଟେ ଷ୍ଟୋରି ରହିଛି। ଏଠି ହଂସ ପଣ୍ଡା ନାମକ ଜଣେ ପୁରୋହିତ, ଯିଏକି କନିକା ରାଜାଙ୍କ ପୁରୋହିତ ଥିଲେ, ସେ ଏଠି ଗାଈ ଚରାନ୍ତି। ତ ହଂସ ପଣ୍ଡା ଯେଉଁ ଗାଈ ରଖିଥିଲେ, ସେ ଏଠି ଚରାନ୍ତି। ତ ଧୀରେ ଧୀରେ କ'ଣ ହେଲା ନା, ଯେତେବେଳେ ସେ ଗୋଟେ ଜାଗା ଏଠି ବିଶ୍ରାମ ନେଉଥିଲେ, ବିଶ୍ରାମ ନେବା ସମୟରେ ତାଙ୍କୁ ଏମିତି ଅନୁଭୂତି ହେଲା ଯେ ଏ ଜାଗାରେ କିଛି ଗୋଟେ ସ୍ପିରିଚୁଆଲ୍ ଅଛି। ତ ତାପରେ ସେ ରାଜାଙ୍କୁ ଜଣେଇଥିଲେ କି ରାଜା ସ୍ପିରିଚୁଆଲ୍ ହେଲା ପରେ ସେ ଘରକୁ ଯାଇଥିଲେ। ଘରେ ଶୋଇଲା ପରେ ତାଙ୍କୁ ସ୍ୱପ୍ନାଭାସ ହେଇଥିଲା କି ମା କଟକ ଚଣ୍ଡୀ ସ୍ୱପ୍ନ କରିଥିଲେ ଯେ ଏଇ ଜାଗାରେ ମୁଁ ଅଛି, ତ ତୁ ମୋତେ ଏଠୁ ବାହାର କର।
ତ ସେ କଥା ଜଣେଇଥିଲେ କ'ଣ କନିକା ରାଜାଙ୍କୁ। କନିକା ରାଜା ଯେହେତୁ ତାଙ୍କର ପ୍ରିୟ ଲୋକ ଥିଲେ, ତ ସେ କିଛି ସେଠିକାର ଲୋକାଲ ଲୋକଙ୍କୁ ନେଇକି ସେ ଜାଗାରେ ଯାଇଥିଲେ ଆଉ ସେ ଜାଗାରୁ ମାଆଙ୍କୁ ଉଦ୍ଧାର କରିଥିଲେ। ମାଆଙ୍କ ମୂର୍ତ୍ତି ସେତେବେଳେ ବାହାରିଥିଲା, ଫାଷ୍ଟ 40 ଓଦର ସିନ୍ଦୁର ବାହାରିଥିଲା, ତାପରେ ମାଆଙ୍କର ଆବିର୍ଭାବ ଏଠୁ ହେଇଥିଲା। ତ ଏଇଭଳି ଭାବେ କିଛି ଥିଲା ମାଆଙ୍କର ରହସ୍ୟ। ତ ଆଉ କିଛି ଷ୍ଟୋରି ଅଛି, ସେଇଟା ମୁଁ ପରେ ଦର୍ଶନ କଲା ପରେ ଜଣେଇବି। ତ ଆଗ ଟିକେ ବୁଲି ଆସିବେ, ଯେହେତୁ ମୁଁ ଭିତରକୁ ମୋବାଇଲ ନେବା ନିଷେଧ, ତ ବାହାରୁ ଯେତିକି ଦେଖିପାରୁଥିବେ ମନ୍ଦିର ମୁଁ ଦେଖାଇ ଦେଉଛି ଆପଣଙ୍କୁ।
ତ ହଂସ ପଣ୍ଡାଙ୍କ ପରେ ତାଙ୍କ ପୁଅ ଲକ୍ଷ୍ମଣ ପଣ୍ଡା ଜନ୍ମ ହୋଇଥିଲେ, ଯିଏକି ମାଆଙ୍କ ପୂଜା ଅର୍ଚ୍ଚନା ସବୁ ଭକ୍ତି ସହିତ କରିଥିଲେ। ପବିତ୍ର ମନ ନିଷ୍ଠା ସହିତ ମଧ୍ୟ ପୂଜା କରନ୍ତି। କିଛି ଏମିତି ଦିନ ପୂଜା କଲା ପରେ ଲକ୍ଷ୍ମଣ ପଣ୍ଡାଙ୍କ ମନରେ ଏକ ପ୍ରଶ୍ନ ଆସିଲା ଯେ ମା, ମୁଁ ତୋର ତ ପୂଜା ଅର୍ଚ୍ଚନା କରୁଛି, ମୋର ଜମା ଚାରୋଟି ଝିଅ ହେଇଛନ୍ତି, ପୁଅ ବି କେହି ନାହାନ୍ତି, ତ ତୋର ପୂଜା ଅର୍ଚ୍ଚନା କିଏ କରିବ, ତୋର ଦେଖାରଖା କିଏ କରିବ? ଏଥିପାଇଁ ବହୁତ ଦୁଃଖ ପ୍ରକାଶ କରିଥିଲେ ଆଉ ମାଆଙ୍କ ପାଖରେ ଗୁହାରି ହୋଇଥିଲେ, ମିନତି ଜଣାଇଥିଲେ। ତ ତାଙ୍କ ଉପରେ ମା ଖୁସି ହୋଇଥିଲେ ଆଉ କିଛି ଦିନ ପରେ ତାଙ୍କର ପୁଅ ଜନ୍ମ ହେଇଥିଲେ, ଯାହାର ନାଁ ଥିଲା ଦୟାନିଧି। ତ ଦୟାନିଧି ତାପରେ ପୂଜା ଅର୍ଚ୍ଚନା କଲେ। କହନ୍ତି ନା, ବାପ ଏକ ନମ୍ବର ହେଲେ ବେଟା 10 ନମ୍ବରୀ। ତ ଲକ୍ଷ୍ମଣ ପଣ୍ଡା ଯେମିତି ତାଙ୍କର ପୂଜା ଅର୍ଚ୍ଚନା କରନ୍ତି ଭାବର ସହିତ, ଭକ୍ତି ସହିତ, ତ ସେଇଭଳି ପୂଜା କଲେ ଦୟାନିଧି, ତାଠାରୁ ଅଧିକ ବି ପୂଜା କଲେ। ଯେମିତି ନୀତି ନିୟମ, ନୀତିକାନ୍ତି ଯାହା ଯାହା ଦରକାର ପୁରା ଗୋଟି ଗୋଟି କରି ସେଇ ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ, ଯାହାକି ବହୁତ ନିଷ୍ଠାର ସହିତ, ଭକ୍ତି ସହିତ, ଆଉ ବାପାଙ୍କଠୁ ଆହୁରି ଜୋରଦାରରେ ପୂଜା କରିଥିଲେ। ତ ସିଏ ଲକ୍ଷ୍ମଣ ପଣ୍ଡା କ'ଣ ନା ଭାବ ଭକ୍ତିର ପୂଜା କରୁଥିଲେ। ତ ଭାବ ଭକ୍ତିର କଥା ଗୋଟେ ପରେ ଗୋଟେ ଷ୍ଟୋରି ମନେ ପଡ଼ିଲା କି ସେ ଥରେ ଦୀପରେ ଜାଳିବା ପାଇଁ ଘିଅ ନଥିଲା ଲକ୍ଷ୍ମଣ ପଣ୍ଡା ପାଖରେ। ସେ ମାଆଙ୍କୁ କହିଲେ ଯେ ମୋ ପାଖରେ ତ ଘିଅ ନାହିଁ, ପଇସା ନାହିଁ, ତ ମୁଁ ତୋର ଦୀପ ଜାଳିପାରିବି ନାହିଁ, ତୁ ଅନ୍ଧାର ସେମିତି ଥା। ତ ଠିକ୍ ସେହି ସମୟରେ ଜଣେ ବ୍ୟକ୍ତି ବା ଜଣେ ଛୋଟ ପିଲାଟିଏ ଧରିକି ଆସିଥିଲା, ଘିଅ ଧରିକି ଆସିଲା ଆଉ କହିଲା, ମାଆଙ୍କ ପାଇଁ ମୁଁ ଘିଅ ଆଣିଛି, ମୋ ବୋଉ ଦେଇଛନ୍ତି, ତାକୁ ଜାଳିଦିଅ, ମୋ ମା ପଠେଇଛନ୍ତି ବୋଲି ଲକ୍ଷ୍ମଣ ପଣ୍ଡାକୁ କହିଲେ। ତ ଲକ୍ଷ୍ମଣ ପଣ୍ଡାଙ୍କ ଭଳି ଭକ୍ତି ଥିଲା ଏଇଭଳି ଯେ ମା ବି ନିଜ ଆଡ଼ୁ ତାଙ୍କର ସବୁ ପ୍ରସ୍ତୁତି କରିଦିଅନ୍ତି, ଯେ ଏତେ ଭକ୍ତି ଥିଲା। ତ ସମୟକ୍ରମେ ଦୟାନିଧିଙ୍କର 6 ପୁଅ ହେଲେ ଆଉ ପୁରା ସାନ ଯିଏ ଲୋକନାଥ, ସିଏ ଏବେ ବି ଅଛନ୍ତି, ମାଆଙ୍କ ପୂଜା କରୁଛନ୍ତି, ଯିଏକି ଆମର।